ପାକିସ୍ତାନ ଅକୁପାଏଡ୍ କାଶ୍ମୀର ପିଓକେକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପିଓକେ ବାସୀ ଭାରତ ସହ ମିଶିବାକୁ ଚାହୁଁଛନ୍ତି। ପିଓକେ ଆଗାମୀ ଦିନରେ ନିଶ୍ଚିନ୍ତ ଆମର ହେବ ବୋଲି ରାଜନାଥ ସିଂ ଆଜି ବଡ଼ ବୟାନ ଦେଇଛନ୍ତି। ସେମାନେ ଆମର ନିଜ ଲୋକ ଅଟନ୍ତି ବୋଲି ରାଜନାଥ ସିଂ କହିଛନ୍ତି। ତେବେ ପିଓକେକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ, ପିଓକେ ବାସୀ ଭାରତ ସହ ମିଶିବାକୁ ଚାହାନ୍ତି, ପିଓକେ ଆଗାମୀ ଦିନରେ ନିଶ୍ଚିନ୍ତ ଆମର ହେବ, କାହିଁକିନା ସେମାନେ ଆମର ନିଜ ଲୋକ ଅଟନ୍ତି। ଏମିତି କିଛି ବଡ଼ ବୟାନ ଦେଇଛନ୍ତି ରାଜନାଥ ସିଂ ଏବଂ ପିଓକେ ବାସୀ ଭାରତ ସହ ମିଶିବାକୁ ଚାହୁଁଛନ୍ତି ବୋଲି ରାଜନାଥ ସିଂ ଆଜି ବୟାନ ଦେଇଛନ୍ତି ଏବଂ ପାକିସ୍ତାନ ସହ କେବଳ ପିଓକେ ବିଷୟରେ ଆଲୋଚନା ହେବ। ତେବେ ଯେତେବେଳେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଯଦି ପାକିସ୍ତାନ ଭାରତ ସହ କିଛି କଥା ହୁଏ ତେବେ ପିଓକେ ଏବଂ ଆତଙ୍କବାଦକୁ ନେଇ ପାକିସ୍ତାନ ସହ ଭାରତ କଥା ହେବ, ନଚେତ୍ ଅନ୍ୟ କୌଣସି ପ୍ରସଙ୍ଗରେ ପାକିସ୍ତାନ ସହିତ କଥା ହେବ ନାହିଁ ବୋଲି ସିଧା ସିଧା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିସାରିଛନ୍ତି। ଏବଂ ଅପରେସନ ସିନ୍ଦୁର ମଧ୍ୟ ବର୍ତ୍ତମାନ ସମୟରେ ସ୍ଥଗିତ ଅଛି ଏବଂ ଆଜି ଯାହା ବଡ଼ ବୟାନ ଦେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେ ପିଓକେ ଆଗାମୀ ଦିନରେ ଆମର ହେବ ଏବଂ ପିଓକେ ବାସୀ ଭାରତ ସହ ମିଶିବାକୁ ଚାହୁଁଛନ୍ତି ଏବଂ ପିଓକେକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।